ଆସିବ କି ଚତୁର୍ଥ ଲହର? ନ୍ୟୁଜ୍ କର୍ଡର ପରବର୍ତ୍ତୀ ପ୍ରସଙ୍ଗ। କାରଣ ପ୍ରତ୍ୟେକ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲଗାତାର ଦ୍ୱିତୀୟ ଦିନରେ 6000 ଉପରେ ଦୈନିକ ସଂକ୍ରମଣ ରହିଛି। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 6155 ପଜିଟିଭ୍। ଦେଶରେ ଦୈନିକ ସଂକ୍ରମଣ ହାର ରହିଛି 5.63%। ଗତକାଲି ଚିହ୍ନଟ ହୋଇଥିଲେ 6050। ସଂକ୍ରମଣ ବଢ଼ିବା ସହ ଆକ୍ଟିଭ୍ କେସ୍ ବି ବଢ଼ୁଛି। ଦେଶରେ କରୋନା ଆକ୍ଟିଭ୍ କେସ୍ ରହିଛି 30,000ଠୁ ଅଧିକ। ଏବେ ମୋଟ ଆକ୍ଟିଭ୍ କେସ୍ 31,194 ଅଛି। ଅଧିକ ଟେଷ୍ଟିଂ ହେଉଥିବାରୁ ଅଧିକ ପଜିଟିଭ୍ ମଧ୍ୟ ବାହାରୁଛନ୍ତି। ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ XBB.1.16 ଯୋଗୁଁ ଏବେ ସଂକ୍ରମଣ ବଢ଼ୁଛି ବୋଲି କୁହାଯାଉଛି। ତେଣୁ ବଡ଼ ପ୍ରଶ୍ନ ହେଉଛି, ଆଗକୁ ଚତୁର୍ଥ ଲହର ଆସିପାରେ କି? ବିଭିନ୍ନ ପ୍ରକାର ଆକଳନ କରାଯାଉଛି, ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଆଇଆଇଟି କାନପୁର ବୈଜ୍ଞାନିକ ଆକଳନ କରିଛନ୍ତି, ମେ ବେଳକୁ ପ୍ରତ୍ୟେକ ଦିନ 20,000 ସଂକ୍ରମିତ ହେଉଥିବେ। ସେହିଭଳି କୋଭିଡ ବିଶେଷଜ୍ଞ ଡାକ୍ତର ରଘୁବିନ୍ଦର ପରାସ୍କର କହିଛନ୍ତି, ପୂର୍ବ ଟ୍ରେଣ୍ଡ ଅନୁସାରେ 15ରୁ 20 ଦିନ ଭିତରେ ସଂକ୍ରମଣ ପିକ୍ ଛୁଇଁପାରେ, ତାପରେ ସଂକ୍ରମଣ ଖସିଯିବ। ଏପଟେ ସଂକ୍ରମଣର ମୁକାବିଲା ନେଇ କେନ୍ଦ୍ର ସରକାର ତତ୍ପର ହୋଇଛନ୍ତି। ଗତକାଲି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଆଲୋଚନା କରିଥିଲେ। କୋଭିଡ ମୁକାବିଲା ସତର୍କତା ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଆଜି ଓ ଆସନ୍ତାକାଲି ଜିଲ୍ଲା ସ୍ତରରେ ପ୍ରସ୍ତୁତିର ବି ସମୀକ୍ଷା ହେବ। 10 ଓ 11 ତାରିଖରେ ସବୁ ହସ୍ପିଟାଲରେ ମକଡ୍ରିଲ୍ କରିବାକୁ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେଣୁ ଏହି ପରିପ୍ରେକ୍ଷୀରେ ସ୍ୱାଭାବିକ ଭାବରେ ଚତୁର୍ଥ ଲହର ଆସିପାରେ କି, ଏହି ପ୍ରକାରର ଚର୍ଚ୍ଚା ଚାଲିଛି। ବିଶେଷଜ୍ଞମାନେ କ'ଣ କହୁଛନ୍ତି? ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାରର ଚର୍ଚ୍ଚା ଆମେ ତୃତୀୟ ଲହର ପୂର୍ବରୁ ଦେଖୁଥିଲେ, ଆଇଆଇଟିର ଆକଳନ, ସେତେବେଳେ ବିଶେଷଜ୍ଞମାନଙ୍କର ଯେଉଁ ପ୍ରକାର ପ୍ରେଡିକ୍ସନ ରହିଥିଲା, ସେଥିରେ ଟିକେ ଦ୍ୱନ୍ଦ୍ୱ ପରିଲକ୍ଷିତ ହୋଇଥିଲା, କିନ୍ତୁ ସଂକ୍ରମଣ ହଠାତ୍ ବଢ଼ିଗଲା। ସେ ପ୍ରକାର ସ୍ଥିତି ହେଇପାରେ କି ଏଭଳି?
ମୋହନ ବାବୁ, ଆପଣ ସବୁ କଥା କହିଦେଲେ। ଦେଖନ୍ତୁ, କଥାର ଗମ୍ଭୀରତାଟା ଆମେ ଏଇଥିରୁ ଦେଖିବା, କେନ୍ଦ୍ରୀୟ ମନ୍ତ୍ରୀ ପ୍ରତି ରାଜ୍ୟ ମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସନ କରିଛନ୍ତି। ଆଉ ସେଇ ଯୋଉ ଚାରିଟି ଜିନିଷ, ଟ୍ରେସ୍, ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ତା ସାଙ୍ଗରେ ଜିନୋମ ସିକ୍ୱେନ୍ସିଂ, ଏତକ କରିବା ଦରକାର। କିନ୍ତୁ କଥା ହଉଛି କଣ, ସଂକ୍ରମଣ ବଢିବ ଏବଂ ଆହୁରି ବଢିବାର ଅଛି। ଆମର ଟେଷ୍ଟିଂ ହଉନି ବୋଲି ବୋଧେ ଆମେ କମ ପାଉଛେ। ଆଉ ଯଦି ଟେଷ୍ଟିଂ ବିଧିବଦ୍ଧ ଭାବରେ ହବ, ତାହେଲେ ନିଶ୍ଚୟ ନମ୍ବର ଆହୁରି ଅଧିକା ହବ। ଲୋକମାନେ କେହି ସେଥିପାଇଁ ସିରିୟସ ନୁହନ୍ତି, ଖାମଖିଆଲି ଭାବେ ରହୁଛନ୍ତି। ଥଣ୍ଡା ଜର, ଜର ସାଙ୍ଗେ ବଡି ଏକ, ଲୋକମାନେ ଘରେ ରହିକିରି କାମ ଚଳେଇ ଦଉଛନ୍ତି, କାହିଁକି ନା ମୃତ୍ୟୁ ଦରଟା ଆମର ସେକେଣ୍ଡ ୱେଭ ଭଳିଆ ନାହିଁ।
କମ ରହିଛି।
ତଥାପି ମୃତ୍ୟୁ ହଉଛି, ବଟ୍ ବହୁତ ଅଳ୍ପ ସଂଖ୍ୟକ ଇଏ ହଉଛି। ତେଣୁ କୌଣସି ପ୍ରକାରରେ ମୁଁ ଦେଖୁନି ଯେ ଏ ସମ୍ଭାବନାଟାକୁ ଏଡେଇ ଦେଇପାରିବା ଯେ ଲହର ଆସିବନି ବୋଲି। ତେଣୁ ଲହର ଆସିବା କଥା।
ଲହରର ପ୍ରଭାବ କେତେ ହେଇପାରେ? ଯେଉଁଭଳି ଭାବରେ ଆକଳନ କରାଯାଉଛି ମେ ବେଳକୁ 20,000 ସଂକ୍ରମଣ ହୋଇପାରେ, ତାକୁ ଆପଣ କିଭଳି ଦେଖୁଛନ୍ତି? ଦୈନିକ ସଂକ୍ରମଣ କଥା କୁହାଯାଇଛି।
ହେଇଯାଇପାରେ। ଯଦି ଏବେ ଆମେ 6 ହେଇଗଲାଣି ଏପ୍ରିଲ ଫାର୍ଷ୍ଟ ୱିକରେ, 15 ଦିନ ଭିତରେ 15,000, 20,000 ପାଖାପାଖି ଯିବ, କିଛି ଅସମ୍ଭବ ନୁହେଁ।
ଆଉ ଯେଉଁଭଳି ଭାବରେ XBB.1.16 କଥା କୁହାଯାଉଛି, ସେ ମଧ୍ୟ ମ୍ୟୁଟେଟ୍ କରୁଛି। ଆମେ ଯେମିତି ବି ଦେଖିଛେ ପୂର୍ବ ଦିନମାନଙ୍କରେ କରୋନାର ଯେଉଁ ଭୂତାଣୁ ରହିଛି, ଆମେ ଜାଣିନେ କି ପ୍ରକାରର ମାନେ ମ୍ୟୁଟେଟ୍ ସେ କରିପାରେ, କି ପ୍ରକାର ରୂପ ନେଇପାରେ। ଏଇ ଯେଉଁ XBB.1.16 କଥା କୁହାଯାଉଛି, ତାହା ଅଧିକ ସଂକ୍ରାମକ ହୋଇଥାଇପାରେ, ମାରାତ୍ମକ ନ ହେଇଥାଇପାରେ। କିନ୍ତୁ ଯେତେବେଳେ ଏହା ମ୍ୟୁଟେଟ୍ ହେଉଛି, ଏହାର ରୂପ ଚିତ୍ର ଚରିତ୍ର ପରିବର୍ତ୍ତନ କରୁଛି, ଆଶଙ୍କା ସେଠି ବି ରହିଛି ଯେ ଅଧିକ ମାରାତ୍ମକ ବି ଆସିପାରେ ଭୂତାଣୁ।
ଆପଣ ଠିକ କହିଛନ୍ତି, ସେ କିଛି ବି ହେଇପାରେ, କିନ୍ତୁ ୟାର ସଂକ୍ରମଣଟା ବେଶୀ XBB.1.16 ର। କିନ୍ତୁ ଯଦି ଇଏ ମ୍ୟୁଟେସନ ନବ, ଆଉ ଏତିକି ସଂକ୍ରମଣଟା ତାର ଥାଇକିରି ଆଉ ଯଦି ଘାତକ ହବ, ତାହେଲେ ନ୍ୟାଚୁରାଲି ବହୁତ କଷ୍ଟଦାୟକ ହବ। ସେଇଥିପାଇଁ ଆପଣ ଦେଖନ୍ତୁ, ଫାଇଜର ଗୋଟିଏ ନୂଆ ମେଡିସିନ ଆଣିଛି, ଭଲ ଏଫେକ୍ଟିଭ ହଉଛି, ଯାହା ମୁଁ ଆମେରିକାନ ଷ୍ଟଡିରୁ ଦେଖିଲି, ପ୍ଲାକ୍ସୋଭିଡ। ପ୍ଲାକ୍ସୋଭିଡ ଏବେ ଆମେ ଜେନେରା କମ୍ପାନୀ ତିଆରି କରିବ, ଅନ୍ୟମାନେ ବି ଦେଇପାରନ୍ତି। ତେଣୁ ସେଇ ଔଷଧଟି ଆସିଗଲେ ଆଉ ଟିକେ ଭଲ ହୁଅନ୍ତା।
ଡକ୍ଟର ମହାପାତ୍ର, ଏଠି ମାନେ ଯେଉଁ ପ୍ରକାରର ଚର୍ଚ୍ଚା ହେଉଛି, ଲୋକେ ବି ଚର୍ଚ୍ଚା କରୁଛନ୍ତି, ଯେତେବେଳେ କରୋନା ସହିତ ଯୁଝିଛନ୍ତି ଲୋକେ, ତାକୁ ଦେଖିଛନ୍ତି, ତ ଆଉ ତାଠୁ ମୁକୁଳିଛନ୍ତି ମଧ୍ୟ। ତେଣୁ ଧୀରେ ଧୀରେ ଭୟଭ୍ରାନ୍ତି ଦୂର ହୋଇଛି। ଆଉ ସ୍ୱାଭାବିକ ଭାବରେ ସେଠି ଏ ପ୍ରକାର ଚର୍ଚ୍ଚା ମଧ୍ୟ ଜନମାନସରେ କରାଯାଉଛି ଯେ କାଳେ ଭ୍ୟାକ୍ସିନ୍ ବିକ୍ରିକୁ ବଢ଼ାଇବା ପାଇଁ ମାନେ ସଂକ୍ରମଣ ସଂଖ୍ୟା ବଢ଼େଇ ଦିଆଯାଉ ନାହିଁ ତ? ଏ କଥାଟିର ତାପରେ ପ୍ରକୃତ ସତଟି କ'ଣ ହେଇଥାଇପାରେ?
ନାଇଁ, ଏଇଟା ଏକଦମ ଇଏ ନା, ଆମେ ଇନଫେକ୍ସନ ହେଇଛି। ଆପଣ ଦେଖନ୍ତୁ, ଆମ ପୂର୍ବରୁ ଠିକ ଚାଇନାର କି ଅବସ୍ଥା ହେଇଥିଲା, ସବୁଆଡେ ଲକଡାଉନ ସେମାନେ କରିଦେଇଥିଲେ, ସେମାନେ ଟିକେ ଷ୍ଟ୍ରିକ୍ଟ ଥିଲେ, ସେଇ XBB.1.5। ତେଣୁ ଏଇଟା ଭାବିବା ନିହାତି ଅନ୍ୟାୟ କଥା ଏବଂ କୌଣସି ତର୍କସଙ୍ଗତ ନୁହେଁ। ଭ୍ୟାକ୍ସିନ ବିକ୍ରି କଣ, ଭ୍ୟାକ୍ସିନ ତ ଫ୍ରି ଦିଆ ହଉଛି। ତେଣୁ ଏଥିରେ ଅସୁବିଧାଟା କଣ? ବରଂ ଭ୍ୟାକ୍ସିନ ନେଇଯିବା କଥା। ଆଉ ଯୋଉମାନେ, ମୁଁ ଏବେ ଦେଖିଛି ବୟୋଜ୍ୟେଷ୍ଠ ଲୋକ ବି ଯୋଉମାନେ ତିନିଟା ଡୋଜ ନେଇଛନ୍ତି, ତାଙ୍କ ପାଖରେ ବହୁତ ମାଇଲ୍ଡ ହେଇକିରି ଏଇ XBB.1.16 ଇଏ ହେଇକି ଯାଇଛି। ମୁଁ ପହରଦିନ କଥା କହୁଛି।
ତେଣୁ ଏକମାତ୍ର ବାଟ ହେଉଛି ଆମେ ସତର୍କ ରହିବା। ସତର୍କ କଥା ଯେଉଁ କରୋନା ଆପ୍ରୋପ୍ରିଏଟ୍ ବିହେଭିୟର, ଯେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି ଅନୁପାଳନ କରୁଥିଲେ, ସେଭଳିର ପୁଣି ଥରେ ଆବଶ୍ୟକତା ରହିଛି। ବିଶେଷ କରି ଯେଉଁ ଅଞ୍ଚଳ ଯେଉଁମାନେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି, ସେମାନେ ବେଶୀ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।